ଖୋଲ ମୋ ସହିତ, ଗୋଟେ ଦୁଇଟା ବାକ୍ୟ ଆମେ ଅଧ୍ୟୟନ କରିବା। ଖୋଲନ୍ତୁ ମୋ ସହିତ ଲୂକ ପୁସ୍ତକ 10 ଅଧ୍ୟାୟ 1 ପଦ ପଢିବା, ଯାହାକି ଲେଖା ଅଛି ଏ ସ୍ଥାନରେ। ଯୀଶୁ ପ୍ରଭୁ ସେବା କାର୍ଯ୍ୟ କରୁଥିଲା ବେଳେ ଅନେକ ଲୋକ ତାଙ୍କ ପଛରେ ଆସିଲେ, ତାଙ୍କ ସହିତ ରହିଲେ, ତାଙ୍କ ସହିତ ଚାଲିଲେ, ବସିଲେ, ଉଠିଲେ, ଆଶ୍ଚର୍ଯ୍ୟ କାର୍ଯ୍ୟ ଦେଖିଲେ, ମିରାକେଲ ସବୁ ଦେଖିଲେ। ଆଉ ତାପରେ କଣ, ଯୀଶୁ ପ୍ରଭୁ 70 ଜଣକୁ ମନୋନୀତ କଲେ। ଏ ସ୍ଥାନରେ ଲେଖାଯାଏ ଲୂକ ପୁସ୍ତକ 10 ଅଧ୍ୟାୟର 1 ପଦରେ।
ଏଥି ଉତ୍ତାରେ ପ୍ରଭୁ ଆଉ 70 ଜଣକୁ ନିଯୁକ୍ତ କଲେ।
70 ଜଣକୁ ନିଯୁକ୍ତ କଲେ।
ଓ ନିଜେ ଯେଉଁ ଯେଉଁ ନଗର ଓ ସ୍ଥାନକୁ ଯିବା ପାଇଁ ଉଦ୍ୟତ ଥିଲେ, ସେହି ସେହି ସ୍ଥାନକୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ଆପଣା ଆଗେ ପ୍ରେରଣ କଲେ।
ପ୍ରେରଣ କଲେ। ରାଇଟ୍, ଠିକ ଅଛି। ତ କଣ, ଯୀଶୁ ପ୍ରଭୁ ଯେତେବେଳେ ସେବା କାର୍ଯ୍ୟ କରୁଥିଲେ, କଣ 70 ଜଣକୁ ମନୋନୀତ କଲେ। ଅନେକ ଲୋକ ତାଙ୍କ ପଛରେ ଆସୁଥିଲେ, ସେଥିମଧ୍ୟରୁ 70 ଜଣକୁ ମନୋନୀତ କଲେ। ତାପରେ ମୁଁ ପଢୁଛି, ଦେଖନ୍ତୁ, 17 ପଦରେ ଲେଖାଯାଏ, ଏଉତ୍ତାରେ ସେହି 70 ଜଣ ବାହୁଡ଼ି ଆସି ଆନନ୍ଦରେ କହିଲେ, ପ୍ରଭୁ, ଭୂତମାନେ ସୁଦ୍ଧା ଆପଣଙ୍କ ନାମରେ ଆମମାନଙ୍କର ବଶୀଭୂତ ଅଟନ୍ତି। କଣ, ସେ 70 ଜଣ ଦୁଇ ଦୁଇ ଜଣ, ଦୁଇ ଦୁଇ ଜଣ ହେଇକି ଯାଇ ସେବା କାର୍ଯ୍ୟ କଲେ, କଣ ସୁସମାଚାର ପ୍ରଚାର କଲେ, ସୁସ୍ଥ କଲେ, ଭୂତମାନଙ୍କୁ ଛଡ଼ାଇଲେ। ଆର୍ ଆସିକରି ବାହୁଡ଼ି ଆସି କହୁଛନ୍ତି ଯୀଶୁ ପ୍ରଭୁକୁ, ପ୍ରଭୁ, ଭୂତମାନେ ସୁଦ୍ଧା ଆପଣଙ୍କର କଥା ମାନୁଅଛନ୍ତି, ଅର୍ଥାତ୍ ଆମର ଅଧୀନରେ ରହୁଅଛନ୍ତି, ଅର୍ଥାତ୍ ସେମାନେ ପଲାଉଅଛନ୍ତି, ଆମେ ପ୍ରାର୍ଥନା କଲେ ପଲାଉଅଛନ୍ତି ବୋଲି ଏହି ପ୍ରକାର ରିପୋର୍ଟ ଦେଲେ ଯୀଶୁ ପ୍ରଭୁଙ୍କୁ।
క్రైస్తవులందరికీ ఇక్కడ లూకా పుస్తకం 10 వచనంలోని ఏం రాస్తుందంటే, దేవుడు యేసు ప్రభు తండ్రి ఎప్పుడంటే ఈ లోకంలో ఉన్నారో అప్పుడు 70 మందికి వాళ్ళు చూజ్ చేశారనమాట. ఆ 70 మందికి యేసు తండ్రి ఊరికి వెళ్ళక ముందే ఆ 70 మందికి ఇద్దరిద్దరికి ఒక్కొక్క ఊరికి పంపించారు. ఎప్పుడైతే ఆ 70 మంది ఒక్కొక్క ఊరికి వెళ్ళారంటే ఆ ఊర్లోని దెయ్యాలు ఉండేవారు. ఆ దెయ్యాలు అందరూ కూడా దేవుడికి జడిసి వీళ్ళు వశీభూత అయ్యారనేసి వాళ్ళు ఇంకొకటి వచ్చి దేవుడికి ఆ విషయం చెప్పారు.
ତ ପ୍ରଭୁଙ୍କ ଗୌରବ କଣ, ସେମାନଙ୍କର କଣ ବଶୀଭୂତ ହଉଥିଲେ କଣ ଭୂତ ମାନେ, ଆଉ କଣ ସମସ୍ତ ରୋଗ ଗୁଡାକ ମଧ୍ୟ ଛାଡି ଯାଉଥିଲା। ହାଲେଲୁୟା। କଣ ଆମେ ମାନେ ଆପଣ ମାନେ ମଧ୍ୟ ସେହି ପ୍ରକାର ଶକ୍ତି ପାଇବାର ଅଛି। ଆଉ କଣ ଅନ୍ୟ ଅନ୍ୟ ଜାଗା ସ୍ଥାନ ମାନଙ୍କୁ ଯାଇକରି ପ୍ରାର୍ଥନା କରିବା। ଯେମିତି ପ୍ରଭୁ ଯୀଶୁ ପ୍ରଭୁ କେତେ କେତେ ଜଣଙ୍କର ପଠାଇଲେ? ଦୁଇ ଦୁଇ ଜଣଙ୍କର ପଠାଇଲେ। ଆଉ ଗଲେ ସେମାନେ, ଆଉ ଯୋଉ ଯୋଉ ଜାଗାକୁ ଗଲେ ସେ ଜାଗାରେ କଣ ହେଲା? ମିରାକେଲ ସବୁ ହେଲା, ରୋଗୀମାନେ ସୁସ୍ଥ ହେଲେ। ହାଲେଲୁୟା। ସେମାନେ ଆନନ୍ଦିତ ହେଲେ ବୋଲି ଲେଖା ଅଛି। କଣ ସେମାନେ ଆନନ୍ଦିତ ହେଲେ। କିନ୍ତୁ ଯୀଶୁ ପ୍ରଭୁ କଣ କହିଲେ? 20 ପଦରେ ଲେଖା ଅଛି, ମୁଁ ପଢୁଛି ଦେଖନ୍ତୁ। ତଥାପି ଯୀଶୁ ପ୍ରଭୁ ଯାହାକି କହିଲେ ସେମାନଙ୍କୁ, ବାବୁରେ, ଭୂତମାନେ ଛାଡୁଛନ୍ତି ବୋଲି କହିଲେ କେବଳ ଆନନ୍ଦ କର ନାହିଁ। କଣ ପାଇଁ ଆନନ୍ଦ କର? ଲେଖା ଅଛି, 20 ପଦରେ ଲେଖା ଅଛି, ତଥାପି କଣ ଆତ୍ମା ମାନେ ଯେ ଭୂତ ମାନେ ଯେ ତୁମମାନଙ୍କର ବଶୀଭୂତ ଅଟନ୍ତି, ଏଥିରେ ଆନନ୍ଦ କର ନାହିଁ, କିନ୍ତୁ ତୁମମାନଙ୍କର ନାମ ଯେ ସ୍ୱର୍ଗରେ ଲେଖା ଅଛି, ଏଥିରେ ଆନନ୍ଦ କର। ଜୋରସେ କହିବା ହାଲେଲୁୟା। ସ୍ୱର୍ଗରେ ଲେଖା ଅଛି ତୁମର ନାମ, ଏଥିପାଇଁ ଆନନ୍ଦ କର। ତୁମ ନାମ ଲେଖା ଅଛି ତ ସ୍ୱର୍ଗରେ? ଲେଖା ଅଛି କି ନାହିଁ? ଆଁ ବାପା ମାନେ ଲେଖା ଅଛି ତ? ଆଁ ସେଲା ଜାଗାରୁ ଆଁ ଦେଖ, କାଟି ବି ହେଇପାରେ, କଟି ବି ଯାଇପାରେ। ସ୍କୁଲରେ ନାଁ ଲେଖା ହେଲେ ନା ବେଲେ ବେଲେ କଟସି କି ନାହିଁ? କାହିଁକି କଟବ? ଆର୍ କଣ ହେଲେ? ଆର୍ କଣ ହେଲେ? ହଁ, ଠିକ। ଯେ କଣ ସ୍ୱର୍ଗର ମଧ୍ୟ ଗୋଟେ ପୁସ୍ତକ ଅଛି, ଜୀବନ ପୁସ୍ତକ। ସେ ନାମରେ ଯୋଉମାନେ ମନ ପରିବର୍ତ୍ତନ କରନ୍ତି, ପାପ କ୍ଷମା ପାଆନ୍ତି, ବାପ୍ତିସ୍ମ ନେଇ ପ୍ରଭୁ ରାସ୍ତାରେ ଚାଲନ୍ତି, ସେମାନଙ୍କ ନାମ ଲେଖାଯାଏ। ହାଲେଲୁୟା। ଯଦି ଭୁଲ କାମ କଲେ, ପାପ ରାସ୍ତାରେ ଚାଲିଲେ କଟିଯିବାର ମଧ୍ୟ ଚାନ୍ସ ଅଛି।
ఇక్కడ ఏం రాస్తుందంటే 20 వచనంలోని, మీరందరూ ఎల్లిసితో మీరు దెయ్యానికి అందరికి విడిచిపెట్టేసి వచ్చి ఆనందిస్తున్నారు. అదే కాదు కానీ మీ పేరు పరలోకంలోని పుస్తకంలోని రాసుందనేసి మీరు ఆనందం చేయండి అనేసి. ఎందుకంటే పరలోకంలోని మా పేరు రాసి ఉంటది. ఒక రోజు కట్ అయిపోవచ్చు. అది ఎందుకు కట్ అవుతుంది అంటే ఎప్పుడు మేము పాపంతోటి ఉంటామో అప్పుడు కట్ అవ్వచ్చు.
ତ ପ୍ରଭୁଙ୍କ ଗୌରବ ଓ ମହିମା ହଉ। ତ ସେଥିପାଇଁ ଆନନ୍ଦ କର। ଏଥିପାଇଁ ଏ ଜଗତରେ କିଛି ମିଳୁ ବା ନ ମିଳୁ, ଏଟା ବଡ଼ କଥା ନାହିଁ। ସ୍ୱର୍ଗରେ ନାମ ଲେଖାଯାଇଅଛି, ଏଥିପାଇଁ ଆନନ୍ଦ କର ବୋଲି କରି ଯୀଶୁ ପ୍ରଭୁ କହିଲେ।
ఈ లోకంలోని మాకు ఏటి దొరుకుతే దొరుకుతుంది, లేకపోతే లేదు. కానీ మా పేరు మాత్రం పరలోకంలోని రాసుంది ఆ పుస్తకంలోని అనేసి మేము ఆనందం చేయాలి అని యేసు ప్రభు తండ్రి చెప్పారు.
ଯାହାର ନାମ ସେ ସ୍ୱର୍ଗରେ ଲେଖାଯାଇଅଛି, ସେମାନେ ସେଇଠି ସମସ୍ତ ବିଷୟ ପାଇବେ ଯୋଉଟା ଏ ଜଗତରେ ପାଇନାହାନ୍ତି। ସେଇ ସ୍ୱର୍ଗରେ ଆନନ୍ଦ ପାଇବେ, ଶାନ୍ତି ପାଇବେ, ଏପରିକି ପୁରସ୍କାର ମଧ୍ୟ ପାଇବେ ବୋଲି ଲେଖା ଅଛି।
ఎవరెవరి పేరు అయితే ఆ పరలోకంలోని పుస్తకంలోని రాసుందో వాళ్ళు ఎక్కడ ఏటైనా పొందుకోలేరు. కానీ ఆ పరలోకంలోనికి మాత్రం వెళ్తే మీరు అక్కడ ఆనందం పొందుకుంటారు, శాంతి పొందుకుంటారు, అన్ని విషయాలు కూడా పొందుకుంటారు.
କେତେ ଲୋକ ପୁରସ୍କାର ପାଇବେ, କେତେ ଲୋକ ପାଇବେ ନାହିଁ।
కొంతమంది పురస్కారం పొందుకుంటారు, కొంతమంది పురస్కారం పొందుకోరు.
କୋଉମାନେ ପୁରସ୍କାର ପାଇବେ?
ఎవరైతే ఆ పురస్కారాలు పొందుకుంటారంటే
ପଢ଼ନ୍ତୁ ମୋ ସହିତ, ଦେଖେଇବି। ମାଥିଉ ପୁସ୍ତକ 5 ଅଧ୍ୟାୟର 11-12 ପଦରେ ଲେଖା ଅଛି, ମୁଁ ପଢୁଛି ଦେଖନ୍ତୁ। ଯାହାକି ମାଥିଉ ପୁସ୍ତକ 5 ଅଧ୍ୟାୟର 11-12 ପଦରେ, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ, କାହା ସକାଶେ? ଯୀଶୁଙ୍କ ସକାଶେ, ବୁଝ ନା ପ୍ରକାର, ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ, ଯୀଶୁଙ୍କ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମେମାନେ ଧନ୍ୟ। କଣ? ଯୀଶୁଙ୍କ ସକାଶେ ନିନ୍ଦା ଯଦି ସହିଲେ ଧନ୍ୟ। କଣ ମିଳିବ ତାହେଲେ? କଣ ବୋଲି ଲେଖା ଅଛି? ମିଥ୍ୟାରେ ତୁମ ବିରୁଦ୍ଧରେ ମନ୍ଦ କଥା କହନ୍ତି, ଖରାପ କଥା କହନ୍ତି, ଗାଲି କରନ୍ତି, ତାହେଲେ ତୁମେ ଧନ୍ୟ। କଣ ମିଳିବ ତୁମକୁ? 12 ପଦରେ ଲେଖା ଅଛି, ଆନନ୍ଦ କର, ଉଲ୍ଲସିତ ହୁଅ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର। ହାଲେଲୁୟା। ସ୍ୱର୍ଗରେ ପ୍ରଚୁର ପୁରସ୍କାର ମିଳିବ। କଣ କଲେ? କଣ? ଯୀଶୁଙ୍କ ପାଇଁ ଯଦି ନିନ୍ଦା ସହିଥିଲେ, ନିନ୍ଦା ସହିଲେ। ଆମେ କଣ ପଇସା ପାଇଁ ନିନ୍ଦା ସହୁଛୁ, ଟଙ୍କା ପାଇଁ ନିନ୍ଦା ସହୁଛୁ, ଶୁଣୁଛୁ, ଗ୍ରୁପ ଲୋନ ନ ବାନ୍ଧି ପାରିବାରୁ କଣ ନିନ୍ଦା ଶୁଣୁଛୁ, କଥା ଶୁଣୁଛୁ, ଗାଲି ଶୁଣୁଛୁ। ଏଥିରେ କିଛି ଲାଭ ମିଳିବନି, ଏଥିରେ କିଛି ଆଶୀର୍ବାଦ ନାହିଁ କି ପୁରସ୍କାର ନାହିଁ, ଏଥିରେ କିଛି ପୁରସ୍କାର ନାହିଁ। କିନ୍ତୁ ଯୀଶୁଙ୍କ ପାଇଁ ସାଲାଗାରୁ ଯୀଶୁଙ୍କ ପାଇଁ ଯଦି ନିନ୍ଦା ସହୁଛ, ଏ ଜୀବନରେ କିଛି ତାଡ଼ନା ସହୁଛ, କଷ୍ଟ ସହୁଛ, ତାହେଲେ ସ୍ୱର୍ଗରେ ତୁମ ପାଇଁ ପ୍ରଚୁର ପୁରସ୍କାର ଅଛି। ହାଲେଲୁୟା।
ఇక్కడ మత్తయి సువార్త 5లోని 11 వచనంలోని రాస్తుంది. దేవుడు అంటున్నారు, మీరు కానీ నా నామం కోసం నింద గాని ఇంకా అబద్ధంతో మీరు మీకు ఎవరైనా బూతు మాటలతోటి తిడితే కూడా మీరు బాధ పడకండి, మీరు ధన్యులు. ఎందుకంటే పరలోకంలోని మీకోసం పురస్కారం ప్రచురం ఉంది అనేసి ఇక్కడ రాస్తుంది.
ଗତକାଲି ଆମେ ଶୁଣିଲୁ ଗୋଟେ, ଗତକାଲି ପରଦିନ ଯାକେ ଶୁଣିଲୁ ଆମ ଦିବ୍ନା ସିଷ୍ଟରର ଗାରୁ ସେ ଫାଷ୍ଟିଂ ପ୍ରେୟରକୁ ଆସିଅଛନ୍ତି ଆଉ ତାଙ୍କର ଗ୍ୟାସକୁ କିଏ ଚୋରି ନେଇଗଲା। କଣ? ତାଙ୍କର ଗ୍ୟାସ ସିଲିଣ୍ଡରକୁ କିଏ ଚୋରି କରି ନେଇଗଲା। କିନ୍ତୁ ତୁମେ ଫାଷ୍ଟିଂ ପ୍ରେୟରକୁ ଆସିଛ, ନିଶ୍ଚୟ ପ୍ରଭୁ ସେଥିର କଣ, ନିଶ୍ଚୟ ସେଥିର ବଦଲା ପ୍ରଭୁ ଦେବେ, ତାର ବଦଲା ନିଶ୍ଚୟ ପ୍ରଭୁ ଦେବେ ତୁମକୁ। ଯଦି ତାହା ହଜି ଯାଇଅଛି, କୋଉ ଚୋର ନେଇଯାଇଛି, ପ୍ରଭୁ ନିଶ୍ଚୟ ତାହା ଫେରେଇବେ।
దీవెన సిస్టర్ గారు, మీరు ఫాస్టింగ్ ప్రేయర్కి వచ్చి ఉన్నారు ఆ రోజు. కానీ ఆ రోజు ఆ దొంగ మీ గ్యాస్ పొయ్యికి తీసుకుని వెళ్ళిపోయారు. కానీ యేసు తండ్రి న్యాయం చేసి మీకు ఆ గ్యాస్ ఇంకొక చుట్టూ మరి ఇస్తారు.
ପାଇଲ କି ନାହିଁ? ଦొరికిందా?
దొరికిందా లేదా?
ଦొరికిଲେ। ହଁ, ଠିକ। ପ୍ରଭୁ ନିଶ୍ଚୟ ସେଥିର ଦେବେ।
కానీ దేవుడు ఇస్తారు.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ତ କଣ ମୁଁ ଏହା କହିବାକୁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ସ୍ୱର୍ଗ ନିଶ୍ଚିତ ଭାବରେ ଅଛି, ଏହା ଜାଣନ୍ତୁ। ଆର୍ କଣ ସେ ସ୍ୱର୍ଗ ଆମ ପାଇଁ ପରମାନେଣ୍ଟ ଜାଗା, ସେଥିରେ ଆନନ୍ଦ ମିଳିବ, ସବୁ ମିଳିବ। ଏଠି ଯୋଉଟା ମିଳେ ଆଉ ସେଇଠି ପୁରସ୍କାର ମଧ୍ୟ ମିଳିବ।
ప్రియ జనులారా, ఇవాళ అర్థం చేసుకోండి. ఏంటంటే పరలోకం మాకు పెర్మనెంట్ జాగా, ఈ లోకం మాకు పర్మనెంట్ కాదు. కానీ ఎక్కడ మాకు ఏటేటి దొరకలేదో ఆ పరలోకంకి వెళ్తే మాత్రం మాకు ఆనందం, పురస్కారం అన్ని దొరుకుతుంది.
ସେଥିପାଇଁ ସେ ସ୍ୱର୍ଗ ବିଷୟକୁ ଅଧିକରୁ ଅଧିକ ରୂପେ ଜାଣ ବା ସେ ସ୍ୱର୍ଗୀୟ ଦର୍ଶନ ପାଅ। ପାଉଲ ପ୍ରଭୁଙ୍କ ଦାସ ଗୋଟେ କଥା କହନ୍ତି, ମୁଁ ସ୍ୱର୍ଗର ଦର୍ଶନ ପାଇଲି ବୋଲିକରି ବାଇବଲରେ ଗୋଟେ କଥା ଲେଖା ଅଛି ତାଙ୍କ ବିଷୟରେ।
పౌలు గారు బైబిల్లోనే ఒక విషయం రాసున్నారు. ఏంటంటే నేను పరలోకంకి దర్శనం చూశాను అనేసి.
ଖୋଲନ୍ତୁ ମୋ ସହିତ, ଦେଖେଇବି। ପ୍ରେରିତ ପୁସ୍ତକ 26 ଅଧ୍ୟାୟକୁ ଆସ। ପ୍ରଭୁଙ୍କ ଦାସ ପାଉଲ କହୁଛନ୍ତି,
అపొస్తలులు 26.
ମୁଁ ସ୍ୱର୍ଗର ଦର୍ଶନ ପାଇଲି ବୋଲି କହୁଅଛନ୍ତି। କଣ ସାକ୍ଷ୍ୟ ଦେଲା ବେଳେ ସେ କହୁଅଛନ୍ତି କଣ? ମୁଁ ସ୍ୱର୍ଗର ଦର୍ଶନ ପାଇଲି। 26 ଅଧ୍ୟାୟର 19 ପଦ ଟିକେ ତେଲୁଗୁରେ ପଢ ଜୋର ସେ ଆଉ ଓଡ଼ିଆରେ ପଢ।
ଅତଏବ ହେ ରାଜନ ଆଗ୍ରିପ,
ଆଗ୍ରିପା।
ଆଗ୍ରିପ, ମୁଁ ସେହି ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ।
ତ କଣ ମୋର କହିବା ମାନେ ଯେ ସ୍ୱର୍ଗୀୟ ଦର୍ଶନ ପାଇଲି। ଆଜି ମଣ୍ଡଳୀ କାହିଁକି ସ୍ୱର୍ଗର ଦର୍ଶନ ପାଉନାହିଁ? ଆଜି ବିଶ୍ୱାସୀ ମାନେ କାହିଁକି ସ୍ୱର୍ଗର ଦର୍ଶନ ପାଉନାହାନ୍ତି?
ఇక్కడ మేము చూస్తున్నాం, పౌలు గారు చెప్పారు నేను పరలోకంకి దర్శనం చూశాను అనేసి. కానీ ఇవాళ సంఘంలోని ఎందుకు అందరూ పరలోకం దర్శనం చూడట్లేదు?
ଭାଇମାନେ, ଭଉଣୀମାନେ, ମନେ ରଖ, ଆଜି ସ୍ୱର୍ଗର ଦର୍ଶନ କାହିଁକି ପାଉନ? ପ୍ରଭୁଙ୍କର ଦାସ ପାଉଲ କହିଲେ ସାକ୍ଷ୍ୟ ଦେଇ, ମୁଁ ସେଇ ସ୍ୱର୍ଗୀୟ ଦର୍ଶନ ପାଇଲି, ଆଉ ଯେତେବେଳେ ସେଇ ଦର୍ଶନ ପାଇଲି, ସେ ଦର୍ଶନର ଅବାଧ୍ୟ ହେଲି ନାହିଁ, ସେ ଦର୍ଶନର ଆଜ୍ଞାବହ ହେଇ କାର୍ଯ୍ୟ କଲି ବୋଲି କହୁଛନ୍ତି।
పౌలు గారు ఇక్కడ చెప్తున్నారు, నేను ఎప్పుడైతే పరలోకంకి దర్శనం చూశానో నేను అబద్ధం అవ్వకుండా నేను ఆజ్ఞగా ఉన్నాను అనేసి చెప్తున్నారు.
ଯେତେବେଳେ ସେ ଦର୍ଶନ ପାଇଲେ, ସ୍ୱର୍ଗର ଦର୍ଶନ କେତେବେଳେ? ଶୋଇଥିଲା ବେଳେ ନାହିଁ। କେତେବେଳେ ପାଇଲେ ବୋଲି ଲେଖା ଅଛି? 13 ପଦକୁ ପଢ।
ହେ ରାଜନ, ମଧ୍ୟାହ୍ନ କାଳରେ।
ହଁ। କେତେବେଳେ ଏଟା? ଲୋକମାନେ କେତେବେଳେ ଦର୍ଶନ ଦେଖନ୍ତି? ଶୋଇଲା ବେଳେ। କୋଉ ଶୈତାନର ଦର୍ଶନ ଦେଖନ୍ତି ନା ନିଜର କାମ କରୁଥିଲା ଦର୍ଶନ ଦେଖନ୍ତି? ଏ ମଧ୍ୟାହ୍ନ ସମୟରେ ଦର୍ଶନ ଦେଖିଲେ ନା ଗୋଟେ ଦରକାର। ସେମିତି ଦର୍ଶନ ହେବାର ଅଛି। କଣ ଦର୍ଶନ? କୋଉ ଦର୍ଶନ? ସ୍ୱର୍ଗର ଦର୍ଶନ। ସ୍ୱର୍ଗର ଗୋଟେ ଦର୍ଶନ ଦେଖିଲେ। କେତେବେଳେ ଦେଖିଲେ? ମଧ୍ୟାହ୍ନ ସମୟରେ ଦର୍ଶନ ଦେଖିଲେ। କେମିତି ଦର୍ଶନ ଦେଖିଲେ ବୋଲି ଲେଖା ଅଛି, ପଢ। ମଧ୍ୟାହ୍ନ କାଳରେ ବାଟ ମଧ୍ୟରେ, ରାସ୍ତା ମଧ୍ୟରେ,
ପଥ ମଧ୍ୟରେ, ଆକାଶରୁ ସୂର୍ଯ୍ୟ ଠାରୁ ଅଧିକ ତେଜମୟ ଆଲୋକ
ହଁ, ଆକାଶରୁ ସୂର୍ଯ୍ୟ ଠାରୁ ମଧ୍ୟ, ସୂର୍ଯ୍ୟ ଦେଖୁଛ କେତେ ଲାଇଟିଂ ହଉଛି, ତା ଠାରୁ ମଧ୍ୟ ଆହୁରି ଅଧିକର ଆଲୋକ
ମୋହର ଓ ମୋ ସହଯାତ୍ରୀ ମାନଙ୍କର ଚତୁର୍ଦିଗରେ ପ୍ରକାଶମାନ ହେବାର ଦେଖିଲି।
ଦେଖିଲି ବୋଲି କହୁଛି। ଆକାଶରୁ ଗୋଟେ ଆଲୋକ ଆସିଲା, ମୁଁ ଦେଖିଲି ବୋଲି କହୁଛନ୍ତି। ହାଲେଲୁୟା। ଆଜି ମଣ୍ଡଳୀ ସେଇ ପ୍ରକାର ଦର୍ଶନ ପାଇବାର ଅଛି।
దేవుడు బిడ్డలారా, ఏంటంటే పౌలు గారు రాత్రి అప్పుడు దర్శనం చూడలేదు, కానీ తెల్లవారప్పుడు మధ్యాహ్నం అప్పుడు దేవుడికి దర్శనం చూశారు. సూర్య కంట ఇంకా వెలుగుగా ఆ దర్శనం దేవుడు వాళ్ళకి మధ్యాహ్నం అప్పుడు ఇచ్చారు. ఇవాళ సంఘం కూడా అలాగే దర్శనం చూడాలి.
ତ କଣ ଆଜି ମଣ୍ଡଳୀର ଭାଇ ଭଉଣୀ ମାନେ ସେଇ ପ୍ରକାର ଦର୍ଶନ ଦେଖିବାର ଅଛି, ଦର୍ଶନ ପାଇବାର ଅଛି। ଆଉ ଯଦି ପାଉନ ବୋଲେ କଣ ଆମମାନଙ୍କ ଜୀବନ ଠିକ ନାହିଁ, ସେଥିପାଇଁ ଦର୍ଶନ ଆସୁନି ବୋଲି କୁହାଯିବ।
సంఘంలోని కూడా అందరూ ఎలాంటి దర్శనం చూడాలి, కానీ ఎలాంటి దర్శనం గట్రా చూడకపోతే మా జీవితం బాగలేదు, అందుకని ఎలాంటి దర్శనం రావట్లేదు.
ଆଜି ମଣ୍ଡଳୀ ଦର୍ଶନ ପାଇବାର ଅଛି। କୋଉମାନେ ଦର୍ଶନ ପାଇବେ ବୋଲି ଲେଖା ଅଛି? ଖୋଲନ୍ତୁ ମୋ ସହିତ, ଦେଖେଇବି। ଜୋଏଲ ପୁସ୍ତକ ନିକଟକୁ ଆସ। ଜୋଏଲ ପୁସ୍ତକରେ ଲେଖା ଅଛି କୋଉମାନେ ଦର୍ଶନ ପାଇବେ ଆଉ କାହିଁକି ଦର୍ଶନ ଆସୁନାହିଁ। ଆସ ଆମେ ଦେଖିବା। ଖୋଲନ୍ତୁ ମୋ ସହିତ ଜୋଏଲ ପୁସ୍ତକ 2 ଅଧ୍ୟାୟ, କୋଉମାନେ ପାଇବେ ଦର୍ଶନ। 2 ଅଧ୍ୟାୟର 28 ପଦ ରହିଲେ ପଢି ପଢି ଯିବା। ଜୋଏଲ ପୁସ୍ତକ 2 ଅଧ୍ୟାୟ 8।
28. ପୁଣି ତହିଁ ଉତ୍ତାରେ ଆମେ ସମୁଦାୟ ପ୍ରାଣୀ ଉପରେ ଆପଣା ଆତ୍ମା ଢାଳିବା।
ଆଜି ପ୍ରଭୁ ତାଙ୍କର ଆତ୍ମା ଢାଳୁ ଅଛନ୍ତି।
ତହିଁରେ ତୁମମାନଙ୍କର ପୁତ୍ରଗଣ ଓ କନ୍ୟାଗଣ
ପୁତ୍ରଗଣ କନ୍ୟାଗଣ, ପୁଅମାନେ, ଝିଅମାନେ
ଭବିଷ୍ୟତ ବାକ୍ୟ ପ୍ରଚାର କରିବେ।
ଭବିଷ୍ୟତବାଣୀ ପ୍ରଚାର କରିବେ।
ତୁମ୍ଭମାନଙ୍କର ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବେ।
ବୃଦ୍ଧ ଲୋକମାନେ ସ୍ୱପ୍ନ ଦେଖିବାର ଅଛି। କୋଉ ସ୍ୱପ୍ନ? ଜଲ୍ଦି ମରବ ବୋଲବାର ସ୍ୱପ୍ନ ନାହିଁ। କୋଉ ସ୍ୱର୍ଗର ସ୍ୱପ୍ନ ଦେଖିବାର ଅଛି। ହାଲେଲୁୟା। କଣ ସ୍ୱପ୍ନ ଦେଖିବେ ଆଉ କଣ ହେବେ ବୋଲି ଲେଖା ଅଛି?
ତୁମ୍ଭମାନଙ୍କର ଯୁବା ଲୋକମାନେ
ଯୁବା ମାନେ, ଯୁବତୀ ମାନେ ହାଲେଲୁୟା।
ଦର୍ଶନ ପାଇବେ।
କୋଉମାନେ? ଯୁବା ମାନେ, ଯୁବତୀ ମାନେ ଆଜି ଦର୍ଶନ ପାଇବାର ଅଛି। କୋଉ ଦର୍ଶନ? ସ୍ୱର୍ଗର ଦର୍ଶନ।
ମଣ୍ଡଳୀ ଦର୍ଶନ ପାଇବାର ଅଛି। ଦର୍ଶନ ଯଦି ମଣ୍ଡଳୀ ପାଇବ, ତାହେଲେ ମଣ୍ଡଳୀ ବଢିବ। କି ଦର୍ଶନ ଆସୁଛି? ପାପର ଦର୍ଶନ ଆସୁଛି। ଯୁବାମାନଙ୍କୁ କଣ ଖରାପ ସିନେମା ସବୁ ଦେଖୁଛନ୍ତି, ଯୁବତୀ ମାନେ ଖରାପ ସିନେମା ସବୁ ଦେଖୁଛନ୍ତି। ଆଉ ପାପର ଦର୍ଶନ କଣ, ଅଶୁଚିତାର ଦର୍ଶନ ସବୁ ଆସୁଛି। ସେଇ ପ୍ରକାର ଦର୍ଶନରେ କିଛି ଲାଭ ନାହିଁ। ମଣ୍ଡଳୀର ଯୁବା ଯୁବତୀ ମାନେ ଦର୍ଶନ ପାଇବାର ଅଛି। କୋଉ ଦର୍ଶନ? ସ୍ୱର୍ଗର ଦର୍ଶନ।
దేవుడు బిడ్డలారా, ఇక్కడ ఏం రాసి ఉందంటే యువ మనసులు వాళ్ళు దర్శనం పొందుకుంటారని. కానీ మా సంఘంలోని చూస్తున్నాం, యువ మంతులు అందరూ కూడా సినిమాలు గట్ట చూస్తారు, పాప విషయం గట్ట చూస్తారు, అలాంటి దర్శనాలు వాళ్ళు చూసుకుంటున్నారు.
ତ ପ୍ରଭୁଙ୍କ ଗୌରବ ହଉ, ମହିମା ହଉ। ପ୍ରିୟ ଭାଇ ଭଉଣୀ ମାନେ, ଏହା ଜାଣ, ଯାହାକି ବାଇବଲ କହେ ସ୍ୱର୍ଗ ନିଶ୍ଚିତ ଭାବରେ ଅଛି। ଯେଉଁମାନେ ସତରେ ଆମେ ପରିତ୍ରାଣ ପାଇଛୁ, ନିଶ୍ଚୟ ଆମେ ସେ ସ୍ୱର୍ଗକୁ ଯିବା।
ప్రియ జనులారా, ఏంటంటే నిశ్చితంగా పరలోకం ఉంది. ఎవరైతే పరిత్రాణం ప్రాప్తి అయ్యారో వాళ్ళందరూ కూడా పరలోకంకి వెళ్తారు.
ତାହେଲେ ସେଇ ସ୍ୱର୍ଗ ରାଜ୍ୟ କେମିତି ପ୍ରକାର ଅଟେ? ଖୋଲନ୍ତୁ, ଆଉ ଗୋଟେ ଦୁଇଟା ବାକ୍ୟ ଦେଖିବା, ମୋ ସହିତ ଖୋଲିବି। ଏ ରୋମୀୟ ପୁସ୍ତକ 14 ଅଧ୍ୟାୟର 17 ପଦ ଦେଖନ୍ତୁ, ସେ ସ୍ୱର୍ଗ ରାଜ୍ୟ କେମିତି ପ୍ରକାର ଅଟେ?
రోమియో సువార్త 14లోని 16, କାରଣ ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ ନୁହେଁ।
ବେଶ, ଈଶ୍ୱରଙ୍କ ରାଜ୍ୟ କେମିତି ନୁହେଁ? ଭୋଜନ ପାନ ନୁହେଁ। କଣ? ଈଶ୍ୱରଙ୍କ ରାଜ୍ୟ ଖାଇବା ପିଇବାଟା ନୁହେଁ। କଣ ତାହେଲେ? କଣ? ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଈଶ୍ୱରଙ୍କ ରାଜ୍ୟ ଭୋଜନ ପାନ, ଖାଇବା ପିଇବା, ମଜା ମଜଲିସଟା ନାହିଁ। କଣ? ଈଶ୍ୱରଙ୍କ ରାଜ୍ୟ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ପବିତ୍ର ଆତ୍ମାଙ୍କ ଠାରେ ଯଦି ଆନନ୍ଦ କରୁଛ, ତାହେଲେ ସ୍ୱର୍ଗ ରାଜ୍ୟର ଅନୁଭବ ତୁମର ପାଖକୁ ଆସିବ। କଣ? ସ୍ୱର୍ଗ ରାଜ୍ୟର ଅନୁଭବ ତୁମର ପାଖକୁ ଆସିବ। ଆଉ ପାପର ଯଦି ଆନନ୍ଦ କରୁଛ, ତାହେଲେ ନର୍କର ଅନୁଭବ ତୁମର ପାଖକୁ ଆସିବ। ଏହା ଜାଣ। ନର୍କର ଅନୁଭବ କଣ? ଯନ୍ତ୍ରଣା। କଣ? ଯନ୍ତ୍ରଣା। ବାଇବଲରେ ଲେଖାଯାଏ, ଯେତେବେଳେ ଆଦମ ପାପ କଲେ, ଆଜ୍ଞା ଲଙ୍ଘନ କଲେ, ଯନ୍ତ୍ରଣା ପାଇଲେ। କୋଉଠି ଯନ୍ତ୍ରଣା ପାଇଲେ? ମନରେ ଯନ୍ତ୍ରଣା ପାଇଲେ। ସେଥିପାଇଁ କଣ କଲେ ବୋଲି ଲେଖାଛି? ଯାହାକି ଲୁଚିବାକୁ ଗଲେ। କୋଉଠି ଲୁଚିବି, କୋଉଠି ଲୁଚିବି, କୋଉଠି ଲୁଚିବି ବୋଲେ ଲୁଚିଲେ ବୋଲି ଲେଖା ଅଛି। କଣ? ସ୍ୱର୍ଗର ଅନୁଭବ ହଉଛି କେତେବେଳେ ତୁମ ଜୀବନକୁ ଆସିବ, ପ୍ରିୟ ଭାଇ ଭଉଣୀ ମାନେ? ପବିତ୍ର ଆତ୍ମାଙ୍କ ଠାରେ ଯେତେବେଳେ ଆନନ୍ଦ କରୁଅଛ। ସ୍ୱର୍ଗର ଅନୁଭବ, ସ୍ୱର୍ଗର ଅନୁଭୂତି ତୁମର ପାଖକୁ ଆସିବ। ଯଦି ପାପରେ ଆନନ୍ଦ କରୁଛ, ନର୍କର ଅନୁଭବ, ନର୍କର ଅନୁଭୂତି ତୁମର ପାଖକୁ ଆସିବ। ସ୍ୱର୍ଗର ଅନୁଭବ ଆସିଲେ କଣ ହେବ? ଶାନ୍ତି ଲାଗିବ। ନର୍କର ଅନୁଭବ ଆସିଲେ କଣ? ଯନ୍ତ୍ରଣା ଲାଗିବ। ଶରୀରରେ ନାହିଁ, ପ୍ରଥମରେ ମନରେ, ବିବେକରେ ଯନ୍ତ୍ରଣା ଆସିବ।
దేవుడి బిడ్డలారా, ఇక్కడ ఏం రాస్తుందంటే పరలోకం భోజనం పానం కాదు, కానీ అది నిత్యమైనది, అది పవిత్ర అయినది అది. కానీ ఎప్పుడైతే మేము పాపంతో ఉంటామో మాకు కష్టం, అన్ని విషయం ఆ నరకం లాగా అనిపిస్తుంది. కానీ మేము ఎప్పుడైతే పవిత్రతగా ఉంటామో ఆ పరలోకం అయిన శాంతి మా మైండ్ కి, మా హృదయంకి వస్తుంది.
ତାହେଲେ ପବିତ୍ର ଆତ୍ମାଙ୍କ ଠାରେ ଯିଏ ଆନନ୍ଦ କରୁଛି, ତାହେଲେ ସେ ସ୍ୱର୍ଗର ପାଖାପାଖି ଅଛି ବୋଲି ବାଇବଲରେ ଲେଖାଯାଏ।
ఎవరైతే పవిత్ర ఆత్మతోటి ఆనందంతోటి ఉంటున్నారో వాళ్ళు పరలోకంకి దగ్గరగా ఉన్నారు అని రాస్తుంది.
ଏଥିପାଇଁ ବାଇବଲରେ ଗୋଟେ ଆଦେଶ ଅଛି, ଆଜ୍ଞା ଅଛି, ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ ବୋଲି ଗୋଟେ ଆଦେଶ, ଆଜ୍ଞା ଅଛି।
అందుకనేసి బైబిల్లోనే ఒక ఆజ్ఞ ఉంది, ఏంటంటే మీరు పవిత్ర ఆత్మతోటి పరిపూర్ణ అవ్వండి అని రాస్తుంది.
ତ ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହଉ। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ଆମକୁ କଥା କହୁଅଛନ୍ତି, ଯାହାକି ଗତ ଆମେ 3 ଦିନ ଧରି ପ୍ରଭୁଙ୍କ ପାଦ ତଳେ ଉପବାସ ପ୍ରାର୍ଥନା କରି ଆମେ ନିଜ ନିଜକୁ ସମୀକ୍ଷା କରିଛୁ। ବର୍ତ୍ତମାନ ଆମ ମଧ୍ୟରେ ପ୍ରଭୁଙ୍କ ମେଜ ଅଛି। ଯେଉଁମାନେ ଯଦି ଭାବୁଛ ଏ ମେଜର ଯୋଗ୍ୟ ବିବେଚିତ ବୋଲି ମୁଁ ବୋଲି ଭାବୁଛ, ଆପଣମାନେ ନିଶ୍ଚୟ ଏଥିରେ ଅଂଶୀଦାର ହେଇପାରିବେ। କଣ କର? ତାଙ୍କ ରକ୍ତର ସାକ୍ଷୀ ହୁଅ। ଯୋଉ ରକ୍ତ ଆଜି ଆମମାନଙ୍କୁ ମୁକ୍ତି ଦେଉଅଛି, ପରିତ୍ରାଣ ଦେଉଅଛି, ବିଜୟ ପ୍ରଦାନ କରୁଅଛି, ସେ ରକ୍ତର ସାକ୍ଷୀ ଆମେ ଜଗତର କୋଣ ପ୍ରତିକୋଣରେ ହେବା। ଆସୁ ଯେତେବେଳେ ଏ ମେଜ ନିମନ୍ତେ ସମସ୍ତେ ଆମେ ଦୁଇ ହସ୍ତ ଉତ୍ତୋଳନ କରି ସମସ୍ତେ ଆମେ ଧନ୍ୟବାଦ ଦେବା ପ୍ରଭୁଙ୍କୁ। ସମସ୍ତେ ଦୁଇ ହସ୍ତ ଉଠେଇବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। Hallelujah, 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 hallelujah.
ତୁମକୁ ଧନ୍ୟବାଦ ଅଛି ପରମେଶ୍ୱର ରାଜା। ପିତା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ମଣ୍ଡଳୀ ସର୍ବତ ଭାବରେ ବିଜୟୀ ହଉ ପରମେଶ୍ୱର ରାଜା। ହାଲେଲୁୟା। ଜଗତର ସମସ୍ତ ଅଭିଳାଷ, ପାପ, ମନ୍ଦତା ଉପରେ ବିଜୟୀ ହଉ ପରମେଶ୍ୱର ରାଜା। ହାଲେଲୁୟା। ଓ ପ୍ରଭୁ, ତୁମେ ଦୟା କର, ସାହାଯ୍ୟ କର। ଧନ୍ୟବାଦ ପରମେଶ୍ୱର ରାଜା। ତୁମେ କାର୍ଯ୍ୟ କର, ସାହାଯ୍ୟ କର ପ୍ରଭୁ। ଯେତେବେଳେ ପ୍ରାର୍ଥନା କରୁଛୁ ପରମେଶ୍ୱର ରାଜା, ତୁମେ କାର୍ଯ୍ୟ କର, ତୁମେ ସହବର୍ତ୍ତୀ ହୋ, ତୁମେ କାର୍ଯ୍ୟ କର ପ୍ରଭୁ। ପିତା ପ୍ରଭୁ, ଯେଉଁମାନେ ତୁମର ମେଜର ଅଂଶୀଦାର ହେଉଅଛନ୍ତି, ସେମାନଙ୍କୁ ବଳବାନ କର। ଆତ୍ମିକ ଓ ଶାରୀରିକ, ମାନସିକ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ତୁମେ ବଳବାନ କର, ସାହସିକ କର। ସମସ୍ତ ପାପ ଅନ୍ଧକାର ଶକ୍ତି ଉପରେ ବିଜୟ ଲାଭ କରିପାରିବେ, ତୁମେ ଦୟା କର ପରମେଶ୍ୱର ରାଜା। ହାଲେଲୁୟା। ସେମାନଙ୍କ ସମସ୍ତ ସମସ୍ୟା ଯୀଶୁଙ୍କ ନାମରେ ସମାଧାନ ହଉ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ତ୍ରିପୁରାର ଜମି ବାଡ଼ିର ଯେଉଁ ସମସ୍ତ ସମସ୍ୟା କେସ୍ ପତ୍ର ଚାଲିଛି ପ୍ରଭୁ, ନାଜରତ ଯୀଶୁଙ୍କ ନାମରେ ତାହା ସମାଧାନ ହଉ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ତୁମେ ନ୍ୟାୟ ବିଚାରକର୍ତ୍ତା ପରମେଶ୍ୱର। ଏ ଜଗତର ବିଚାରକର୍ତ୍ତା ମାନେ ଅନ୍ୟାୟ କରିପାରନ୍ତି, କିନ୍ତୁ ତୁମେ କେବେ ହେଲେ ମଧ୍ୟ ଅନ୍ୟାୟ କରିବନି ପ୍ରଭୁ। ତୁମେ ସେଥିପାଇଁ ନ୍ୟାୟ ବିଚାର କର ପରମେଶ୍ୱର ରାଜା। ହାଲେଲୁୟା। ଦେବନା ସିଷ୍ଟର ଗ୍ୟାସ ସିଲିଣ୍ଡର ଯିଏ ନେଇଛି ପ୍ରଭୁ, ଓ ପ୍ରଭୁ, ତାକୁ ଧର ଅତି ଶୀଘ୍ର ନାଜରତ ଯୀଶୁଙ୍କ ନାମରେ ଫେରାଇ କରିବା। ହାଲେଲୁୟା। ତୁମେ କାର୍ଯ୍ୟ କର, ମିରାକଲ କର ପରମେଶ୍ୱର ରାଜା। ପିତା ପ୍ରଭୁ, ଯେଉଁମାନେ ଦୁର୍ବଳ, ପୀଡ଼ିତ, ଅସୁସ୍ଥ, ରୋଗାଗ୍ରସ୍ତ ଅଛନ୍ତି, ନାଜରତ ଯୀଶୁଙ୍କ ନାମରେ ତୁମ ସୁସ୍ଥତାକୁ ଆମେ ଘୋଷଣା କରୁଛୁ ପରମେଶ୍ୱର ରାଜା। ତୁମ ସାମର୍ଥ୍ୟକୁ ଆମେ ଘୋଷଣା କରୁଛୁ ପରମେଶ୍ୱର ରାଜା। ତୁମ ଶକ୍ତିକୁ ଆମେ ଘୋଷଣା କରୁଛୁ ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ପ୍ରତ୍ୟେକ ପରିବାର ଉପରେ ତୁମର ବିଜୟକୁ ମୁଁ ଘୋଷଣା କରୁଛି। ମଙ୍ଗଳମୟ ସଦା ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ, ତୁମେ ପ୍ରାର୍ଥନା ଶୁଣ, ତୁମେ ନିବେଦନ ଶୁଣ, ତୁମେ କାକୁତି ଶୁଣ ପ୍ରଭୁ। ସମ୍ପୂର୍ଣ୍ଣ ଭାବରେ ସମସ୍ତ କ୍ଷେତ୍ରରେ ତୁମେ ବିଜୟ ଜୀବନ ଦିଅ ପ୍ରଭୁ। ଆମେ ବିଜୟୀ ହେବା, ଆମେ ବିଜୟୀ ହେବା, ଆମେ ବିଜୟୀ ହେବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ ନିଅ, ମହିମା ନିଅ, ପ୍ରଶଂସା ନିଅ ପ୍ରଭୁ। ସକଳ ବିଷୟରେ ତୁମେ ଅନୁଗ୍ରହ କର, ସକଳ ବିଷୟରେ ସାହାଯ୍ୟ କର। ସମସ୍ତଙ୍କୁ ତୁମେ ସେ ସ୍ୱର୍ଗ ରାଜ୍ୟରେ ଅନୁଭବ ଦିଅ ପ୍ରଭୁ। ଦୟା ପ୍ରଭୁ, ଗୋଟେ ଦିନ ଆମେ ତୁମ ରାଜ୍ୟରେ ପ୍ରବେଶ କରିବୁ, କେହି ଯେପରି ହାତ ଛଡ଼ା ନ ହେବ ପ୍ରଭୁ, ତୁମେ ଦୟା କର ପରମେଶ୍ୱର ରାଜା। ପ୍ରଭୁ, ଆଜି ମୁଁ ପ୍ରାର୍ଥନା କରୁଛି ତୁମର ଦାସ ଭାବରେ ପ୍ରଭୁ, କେହି ଜଣେ ମଧ୍ୟ ଯେପରି ବାଟବଣା ନ ହେବ, କିଏ ହଜି ନ ଯିବ ଏ ଜଗତରେ ପାପରେ ପ୍ରଭୁ, ତୁମେ ଦୟା କର ପରମେଶ୍ୱର ରାଜା। ହାଲେଲୁୟା। ଆମେ ଗୀତରେ ଗାଇଛୁ ପ୍ରଭୁ, ଆମେ ପରସ୍ପର କାନ୍ଧକୁ କାନ୍ଧ ମିଳିମିଶି କିପରି ଚଲିବୁ ପ୍ରଭୁ, ତୁମ ସ୍ୱର୍ଗ ରାଜ୍ୟ ଅଭିମୁଖେ ପ୍ରଭୁ, ତୁମେ ଦୟା କର। ଆମେ ପ୍ରେମରେ ପରସ୍ପରକୁ ପ୍ରେମ କରିପାରିବୁ ପ୍ରଭୁ, ତୁମେ ଦୟା କର ପରମେଶ୍ୱର ରାଜା। ପ୍ରଭୁ, ସାହାଯ୍ୟ କର, ଅନୁଗ୍ରହ କର। ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ, ପ୍ରତ୍ୟେକ ବ୍ୟକ୍ତିକୁ ବ୍ୟକ୍ତିଗତ ଭାବରେ ତୁମେ ଆଶୀର୍ବାଦ କର ପ୍ରଭୁ, ଦୟା କର। ଧନ୍ୟବାଦ ପରମେଶ୍ୱର ରାଜା। ଓ ପ୍ରଭୁ, ଯେଉଁମାନେ ଆଜିର ସହଭାଗିତାରେ ଓ ଅଂଶୀ ହୋଇନାହାନ୍ତି ପ୍ରଭୁ, ସେମାନଙ୍କୁ ମଧ୍ୟ ତୁମେ କ୍ଷମା କର, ଆଶୀର୍ବାଦ କର। ଆଗାମୀ ଦିନମାନଙ୍କରେ ପ୍ରଭୁ, ତୁମ ଦାସ ଆନ୍ଧ୍ରାରୁ ଓ ଭାସ୍କର ଗାରୁ ଆସିବେ ପ୍ରଭୁ ଆଗାମୀ ରବିବାରରେ ପ୍ରଭୁ, ସମସ୍ତଙ୍କୁ ତୁମେ ଏକତ୍ର କର। ଆମେ ତୁମ ସାକ୍ଷ୍ୟ ବାକ୍ୟ ଶୁଣିବୁ ପ୍ରଭୁ, ତୁମେ ସାହାଯ୍ୟ କର। ସକଳ ବିଷୟରେ ତୁମ ମନୋଯୋଗ ହୁଅ। ମଙ୍ଗଳମୟ ପରମେଶ୍ୱର, ଓ ପ୍ରଭୁ, ସମସ୍ତଙ୍କ ପରିବାରର ପୁଅ ଝିଅମାନଙ୍କୁ ଓ ତୁମେ ଜ୍ଞାନ ଦିଅ, ଯେପରି ମନ ପରିବର୍ତ୍ତନ କରୁ, ବାପ୍ତିସ୍ମ ନେଇ ତୁମ ରାସ୍ତାରେ ଚାଲିପାରିବେ, ତୁମେ ସାହାଯ୍ୟ କର। ସମସ୍ତଙ୍କୁ ତୁମେ ଏକତ୍ର ଆଶୀର୍ବାଦ କର। ସମସ୍ତ ପରିବାରରେ ତୁମେ ଶାନ୍ତି ଆଣ ପରମେଶ୍ୱର। ସମସ୍ତ ପରିବାର ଚାକିରି ବିଜନେସରେ ଉନ୍ନତି ଆଣ ପରମେଶ୍ୱର ରାଜା। ଯିଏ ଯୋଉ ବିଜନେସ କରୁଛନ୍ତି ପ୍ରଭୁ, ସେଥିରେ ଅଭିବୃଦ୍ଧି କର ପରମେଶ୍ୱର ରାଜା। ହାଲେଲୁୟା। ପ୍ରଭୁ, ଯେତେବେଳେ ପ୍ରାର୍ଥନା କରୁଛୁ ପ୍ରଭୁ, ତୁମେ କାର୍ଯ୍ୟ କର ଦୟାକରି। ସକଳ ନିବେଦନ, ସକଳ କାକୁତି, ସକଳ ବିନତି ଶୁଣିଅଛ, ଉତ୍ତର ଦେଇଅଛ, ସାହାଯ୍ୟ କରିଅଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍। ଏତେବେଳେ ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କ ଶାନ୍ତି ସହଭାଗିତା, ଶିକ୍ଷା ଚେତନା ଆମ ସମସ୍ତଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅନ୍ତୁ। ଆମେନ୍।